ଶୁଣନ୍ତୁ, କଥା ହେଉଛି କ'ଣ କି ଦେଶର ଆଇନ ଆଗରେ ଦେଶର ଆଇନ ତା ବାଟରେ ଯିବ। ବ୍ୟକ୍ତିଗତ ଭାବରେ ମୋର ଏ ବିଷୟରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁନାହିଁ, କାରଣ ଦେଶର ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଆଗକୁ ମଧ୍ୟ ଅନେକ ବାଟ ଅଛି, ସମୟ କହିବ। ହଁ, ନିହାତି ସମସ୍ତେ ଜାଣନ୍ତି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନରେ ଥିଲାବେଳେ ତାଙ୍କୁ ମନ୍ତ୍ରୀ କରିଥିଲା, ଏକଥା ସମସ୍ତେ ଜାଣନ୍ତି। କଥା ହେଉଛି, ଏକଥା କହିବାର ଅର୍ଥ ହେଲା ସୂର୍ଯ୍ୟକୁ ପଥର ମାରିବା। ଯେଉଁମାନେ ଏମିତି ବାହାସ୍ଫୋଟ ମାରୁଛନ୍ତି, ସେମାନେ ଓଡ଼ିଶାର ଲୋକ 4.5 କୋଟି ଜନତା ଜାଣନ୍ତି ତାଙ୍କ ପାଇଁ ନବୀନ ପଟ୍ଟନାୟକ କ'ଣ। ତେଣୁ କିଏ ବ୍ୟକ୍ତିଗତ ଭାବରେ କ'ଣ କହିଲା, ସିଏ ଯଦି ପାଗଳ ଜଣେ ଧୃଷ୍ଟାମି କରିବ, ତାହେଲେ ସେଥିରେ ମୋର କ'ଣ କହିବାର ଅଛି? ସେଥିରେ ମୋର କିଛି କହିବାର ନାହିଁ। ଯେ ନବୀନ ପଟ୍ଟନାୟକ କ'ଣ ବୋଲିକି ସମସ୍ତେ 4.5 କୋଟି ଲୋକ ଜାଣନ୍ତି। ଯେ ଦୁର୍ନୀତି ବିରୁଦ୍ଧରେ କଥାରେ ନୁହେଁ କାମରେ କରୁଥିବା ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ। ଦୁର୍ନୀତି ଯାହାକୁ କତିରେ ଟଚ୍ କରିଛି, ନବୀନ ପଟ୍ଟନାୟକ ତାକୁ ସେଇ ମୁହୂର୍ତ୍ତରେ, ଗୋଟେ କ୍ଷଣିକ ମୁହୂର୍ତ୍ତରେ ତାକୁ କାଢ଼ିକି ପକାଇ ଦେଇଛନ୍ତି। ତେଣୁ ଦୁର୍ନୀତିକୁ ଯଦି କେହି ଯଦି ଇଏ ଭାରତୀୟ ଗଣତନ୍ତ୍ରରେ ଦୁର୍ନୀତି ବିରୁଦ୍ଧରେ ଯଦି କେହି ସ୍ୱର ଉଠାଇଥାଏ, ଦୁର୍ନୀତି ବିରୁଦ୍ଧରେ କିଏ କାର୍ଯ୍ୟକ୍ରମ କରିଥାଏ, ତାର ରୋଲ୍ ମଡ଼େଲ୍ ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବିଲି ଭାବେ ନା। କଥା ହେଉଛି, ମୁଁ ରାଜନୀତି ପେସାଦାର ରାଜନୀତିକ ଭଳିଆ ରାଜନୀତି କରେ ନା। ମୁଁ ରାଜନୀତିର ଅର୍ଥ ହେଉଛି ସେବା, ରାଜନୀତିର ଅର୍ଥ ହେଉଛି ମୋ ପାଇଁ ଡେଭଲପମେଣ୍ଟ। ମୁଁ ସବୁବେଳେ କହିଛି ଯେ ରାଉରକେଲା
ସେ କଥା କହିଲେ, ସେ କଥା କହିକି ତ ଦଳ ଛାଡ଼ିଦେଲେ।
କିଏ କ'ଣ କହିଲା ଆପଣ ଶୁଣନ୍ତୁ, ମୁଁ ମୋ ପରିଧି ମୁଁ ଜାଣେ। ମୁଁ କାହା ବାବଦରେ ବ୍ୟକ୍ତିଗତ ଭାବରେ କୌଣସି ମତାମତ ଦେବି ନାହିଁ। ମୋର କହିବା କଥା, ମୁଁ ଯଦି କହିବି ଦିଲ୍ଲୀପ ରାୟ ଯେତେବେଳେ ଠିଆ ହେଇଥିଲେ, ଓଟିଭି ତାଙ୍କର ଆପଣଙ୍କର ଫଟୋ, ବାହାରର ଫଟୋକୁ ଇମ୍ପୋଜ୍ କରିକି ଦିଲ୍ଲୀପ ରାୟଙ୍କ ଜନଗହଳିକି ଦେଖେଇଥିଲା, ଏକଥା ମଧ୍ୟ ଲୋକ ଅଭିଯୋଗ କରିଛନ୍ତି। ଏଇ ଆପଣ ଯେଉଁ ଓଟିଭିର ପ୍ରତିନିଧିତ୍ୱ କରୁଛନ୍ତି, ସେତେବେଳେ ଅନ୍ୟ କେଉଁ ବ୍ୟକ୍ତି ଥିଲେ। ତେଣୁ ସେ ଭିତରକୁ ଗଲେ କାଦୁଅ ପକାପକିରେ ମୁଁ ବିଶ୍ୱାସ କରେ ନା। ସେତେବେଳେ ମଧ୍ୟ ମୋ କତିରେ ଯଥେଷ୍ଟ ପ୍ରମାଣ ଅଛି, ବିରାଟ ଜନସମୁଦ୍ରକୁ ନେଇକି ଦିଲ୍ଲୀପ ରାୟଙ୍କ ମଧ୍ୟ ଏଇ ଓଟିଭି ରିଫ୍ଲେକ୍ଟ କରିଥିଲା। ସମୟ ସମୟର କଥା, କିଏ କହିପାରେ ମୁଁ ପଇସା ଦେଇଥିଲେ ବୋଲି କରିଛି, କିନ୍ତୁ ଶାରଦା ନାୟକ ଏକ ଭିନ୍ନ ମଣିଷ। ମୁଁ କେବେ ନେତା ନୁହେଁ, ମୁଁ ସାଧାରଣ ମଣିଷଟିଏ। ରାଉରକେଲାବାସୀ ମୋତେ ବିଧାୟକ ହେବାର ସୁଯୋଗ ଦେଇଛନ୍ତି। ଇଏ ମୋର ଯୋଗ୍ୟତା ନୁହେଁ, ଇଏ ରାଉରକେଲାବାସୀ ମୋତେ କରେଇଛନ୍ତି, ସମ୍ମାନ ପାଇଛି। ତେଣୁ ସବୁବେଳେ ଗୋଟାଏ ଜିନିଷ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ରାଉରକେଲାର ଡେଭଲପମେଣ୍ଟ ହେଉଛି ମୋର ପ୍ରାୟୋରିଟି। ଗୋଟିଏ କଥା କହିଛି, ଆଜି ବି କହୁଛି, କାଲି ବି କହିଥିଲି, ଡେଭଲପମେଣ୍ଟ ରାଉରକେଲାର ବିକାଶ ହେଲେ ରାଉରକେଲାବାସୀଙ୍କର ବିକାଶ ପାଇଁ ଧର୍ମରେ ବିଶ୍ୱାସ କରେ ଏବଂ ତାକୁ ନେଇକି କର୍ମ କରେ। ଏମିତି କେତେଜଣ ସହଯୋଗୀ ବନ୍ଧୁ ଅଛନ୍ତି।